ନମସ୍କାର friend, welcome our channel Out of Vidyalaya and thank you so much my all subscribers. ଆଜି ଗୋଟିଏ ସୁନ୍ଦର ମୋଟିଭେସନାଲ ଭିଡ଼ିଓ ଆପଣମାନଙ୍କ ପାଇଁ। ଏ ଭିଡ଼ିଓରେ ଆମେ ଆମର ମୂଲ୍ୟ ବୁଝିପାରିବା। ଥରେ ଜଣେ ଶିକ୍ଷକ କୌଣସି ଏକ ଶ୍ରେଣୀରେ ପଢ଼ାଉଥିଲେ। ପିଲାମାନଙ୍କୁ କିଛି ନୂଆ ଶିଖାଇବା ପାଇଁ ଶିକ୍ଷକ ନିଜ ପକେଟରୁ 100 ଟଙ୍କା ବାହାର କଲେ ଏବଂ ପିଲାମାନଙ୍କୁ ସେହି ନୋଟ୍ ଦେଖାଇ କହିଲେ, ପିଲାମାନେ, କହିପାରିବ ଏହା କେତେ ଟଙ୍କା ଅଟେ? ସବୁ ପିଲା କହିଲେ, ଆଜ୍ଞା ସାର୍, ଏହା 100 ଟଙ୍କା ଅଟେ। ସେବେ ଶିକ୍ଷକ କହିଲେ, ଏଇ ନୋଟଟିକୁ କିଏ କିଏ ନେବାକୁ ଚାହୁଁଛ? ସବୁ ପିଲା ହାତ ଉଠାଇଲେ। ଏବେ ଶିକ୍ଷକ ସେହି ନୋଟକୁ ହାତରେ ଜାକି ପୁରା ଖରାପ କରିଦିଅନ୍ତି। ସେହି ନୋଟ ପୁରା ଜାକି ହୋଇଯାଇଥାଏ। ପୁଣି ଥରେ ଶିକ୍ଷକ ପଚାରିଲେ, ସେହି 100 ଟଙ୍କା ନୋଟ ଦେଖାଇ କହିଲେ, ଏବେ ଏହି ନୋଟ କିଏ କିଏ ନେବାକୁ ଚାହୁଁଛ? ସବୁ ପିଲା ପୁଣି ଥରେ ହାତ ଉଠାନ୍ତି। ସମସ୍ତେ କହିଲେ, ଆମେ ନେବୁ। ଶିକ୍ଷକ ସେହି ନୋଟକୁ ପୁଣି ଥରେ ତଳେ ପକାଇ ଅପରିଷ୍କାର କରିଦିଅନ୍ତି। ପୁଣି ପିଲାମାନଙ୍କୁ ଏବେ ଏହି ନୋଟକୁ ଦେଖାଇ କୁହନ୍ତି, ଏହି ନୋଟ ଏବେ କିଏ କିଏ ନେବାକୁ ଚାହୁଁଛ? ପୁଣି ସବୁ ପିଲା ହାତ ଉଠାଇଲେ। ସମସ୍ତେ କହିଲେ, ଆମେ ନେବାକୁ ଚାହୁଁଛୁ। ଶିକ୍ଷକ କହିଲେ, ପିଲାମାନେ, ଆଜି ମୁଁ ତୁମକୁ ବହୁତ ବଡ଼ ପାଠ ପଢ଼ାଇଲି। ଏହା 100 ଟଙ୍କାର ନୋଟ ଥିଲା। ଯେବେ ମୁଁ ଏହାକୁ ହାତରେ ମଳିଲି, ନୋଟଟି ଯେତେବେଳେ ଖରାପ ଦେଖାଗଲା, କିନ୍ତୁ ଏହାର ମୂଲ୍ୟ ମଧ୍ୟ ସେହି 100 ଟଙ୍କା ରହିଲା। ଏହାପରେ ଯେତେବେଳେ ତଳେ ପକାଇ ଅପରିଷ୍କାର କଲି, ତଥାପି ତାହାର ମୂଲ୍ୟ ସେହି 100 ଟଙ୍କା ରହିଲା। ସେହିପରି ହିଁ ମଣିଷର ମୂଲ୍ୟ ଅଛି। ମଣିଷର ଯେଉଁ ସକ୍ଷମ, ତାହା ହିଁ ତାର ପରିଚୟ ଅଟେ। ଆପଣଙ୍କ ପାଖରେ ଯେତେ ବି କଷ୍ଟ ଆସୁ, ଯେତେ ବି ଅସୁବିଧା ଆସି ପହଞ୍ଚୁ, ଦୁଃଖ ତେଣିକି ଯେମିତି ହେଉ, ଦୁଃଖର ସମୟ ବି ଥାଉ, ଆପଣ ଆପଣଙ୍କର ମୂଲ୍ୟ ହରାଇବା କଥା କେବେ ବି ଭାବିବେନି। ଆପଣ କାଲି ବି ଭଲ ଥିଲେ, ଆପଣ ଆଜି ବି ଭଲ ଅଛନ୍ତି, ଆଗକୁ ମଧ୍ୟ ବହୁତ ଭଲ ରହିବେ। ତେଣୁ ସବୁ ସମୟରେ ଆପଣ ନିଜର ମୂଲ୍ୟକୁ କେବେ ବି ହରାନ୍ତୁନି। ତେଣିକି ଯେପରି ବି ପରିସ୍ଥିତି ଥାଉ, ଆପଣ ଯେପରି ଅଛନ୍ତି, ଆପଣ ସେହିପରି ରହିବେ। ନିଜର ମୂଲ୍ୟକୁ କେବେ ବି କମ୍ କରନ୍ତୁନି। ଆଜି ପାଇଁ ଏତିକି ଫ୍ରେଣ୍ଡ, ପୁଣି ଥରେ ନୂଆ ଭିଡ଼ିଓ ସହିତ ଆପଣଙ୍କ ସହ ଦେଖାହେବ। Thank you. Please like and subscribe.